ମୋ ନାଁ ଭାବେଶ କୁମାର ଦାସ, ମୁଁ ଉଦଳା ମୟୂରଭଞ୍ଜରୁ ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଠାକୁରଙ୍କ କ୍ଷେତ୍ରରେ ତ ବହୁତ ପ୍ରକାର ଅନୁଭୂତି ଅଛି। ଏତେ ମାନେ ସେଇଟା ତ ପରିପ୍ରକାଶ କରିବା ମାନେ ମୋ ପକ୍ଷରେ ଜମା ସମ୍ଭବ ନୁହଁ। ମାନେ ପିଲାଟି ଦିନରୁ ସବୁଦିନ ଇଚ୍ଛା କେମିତି ପୁରୀରେ ଆସିକି ମାନେ ଠାକୁରଙ୍କ ରଥ ଦେଖିବି ଏବଂ ରଥରେ ଠାକୁରଙ୍କୁ ଦର୍ଶନ କରିବି। ସେ ଭାଗ୍ୟ ତ ମାନେ ଆଜିକି 29 ବର୍ଷ ହେଇଗଲା ଭଗବାନ ଦେଇନାହାନ୍ତି, କିନ୍ତୁ ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ ପାଇଁ ମୁଁ ଆଜି ଆସିଛି। ଏତେ ଭିଡ଼ ସତ୍ତ୍ୱେ ବି ମୁଁ ନିହାତି ଆଜି ଯେତେ ଯାହା ମାନେ ଅବଷ୍ଟ୍ରାକେଲ୍ ଆସୁ, ଯେତେ ମାନେ ମୋ ପ୍ରତି ବାଧା ଆସୁନା କାହିଁକି, ମୁଁ ନିହାତି ଆଜି ଠାକୁରଙ୍କୁ ଦର୍ଶନ କରିକି ଯିବି। ଏଇଟା ମୋ ଜୀବନର ଗୋଟେ ସଂକଳ୍ପ। ତାପରେ ପରେ ଆଜି ଘରୁ ମାନେ କାଲି ଘରୁ ବାହାରିଲା ବେଳକୁ ବି ବହୁତ ଆଜ୍ଞା ଅସୁବିଧା, ମାନେ ପାଣି ହେଇଗଲା ନଦୀରେ, ବହୁତ କଷ୍ଟରେ ଆଜ୍ଞା ଆମେ ଆସିଲୁ। ଆସିଲା ବେଳେ ବାଟରେ ଏତେ ବର୍ଷା ସତ୍ତ୍ୱେ ବି ମାନେ ଗାଡ଼ି ଅଟକିଗଲା, ଏତେ ବର୍ଷା ହେଲା। ମହାପ୍ରଭୁଙ୍କୁ ମୁଁ ଡାକୁଥାଏ, ହେ ମହାପ୍ରଭୁ ଆମକୁ ଯେମିତି ହେଲେ ଆପଣ ପୁରୀ ପହଞ୍ଚେଇ ଦିଅନ୍ତୁ, ଆମେ ଆପଣଙ୍କୁ ଦର୍ଶନ ନିହାତି କରିବୁ। ଯାହା ବି ହଉ ଠାକୁର ଆମକୁ ପୁରୀ ପହଞ୍ଚେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ବଡ଼ଦାଣ୍ଡରେ ଅଛି। ମାନେ ଏତେ ଖୁସି ଆଉ ଏତେ ମୁଁ ଆତ୍ମହରା ହେଇଯାଇଛି ଠାକୁରଙ୍କ ପାଇଁ, ମୁଁ ସେଇଟା କଳ୍ପନା କରିକି କହିପାରିବିନି। ଆଉ ମୁଁ ଏତିକି ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକୁ, ଆମ ଅନୁଭୂତିକୁ ଯେଉଁ ଆମର ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ମ୍ୟାମ୍ ଆମକୁ ମାନେ ଗୋଟେ ଦେଇଛନ୍ତି ଅପରଚ୍ୟୁନିଟି କି ଆମ ଅନୁଭୂତିଟାକୁ ଆମେ ସର୍ବସାଧାରଣରେ ପରିପ୍ରକାଶ କରିପାରିବୁ। ମୁଁ ଏତିକିରେ ହିଁ ମୁଁ ପ୍ରଭୁଙ୍କୁ ଏଇଠୁ ହିଁ ମୋର ବିନମ୍ର ମାନେ ଅନୁରୋଧ, ପ୍ରଭୁ ଆମକୁ ଦର୍ଶନ ଦିଅନ୍ତୁ, ଆଉ ଯେଉଁ ଆମେ ବନ୍ଧୁମାନେ ମିଶିକି ଆସିଛୁ ଆମକୁ ଦର୍ଶନ ଦିଅନ୍ତୁ, ଆଉ ଜଗତ କଲ୍ୟାଣ ନିମନ୍ତେ ଆପଣ ଯେଉଁ ଏଇ ଯାତ୍ରା କରୁଛନ୍ତି ସର୍ବସୁଖମୟ ହେଉ, ଏତିକି ହିଁ ମୁଁ କହିବି ଆଜ୍ଞା। ଆଉ ମୋ ମନରେ ମାନେ କିଛି ନାହିଁ, ମୁଁ କହିପାରିବିନି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ହଁ ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ମୁଁ ତ ମାନେ କାମକୁ ବାହାରି ଆସେ, ଦୋକାନ ମୋର ମେଡ଼ିସିନ ଷ୍ଟୋର ଅଛି ଉଦଳା ମାନେ ମେଡ଼ିକାଲ ସାମ୍ନାରେ। ଆଉ ମୁଁ ତ ଠିକ୍ ଭାବରେ ଦେଖିପାରେନି ଯେହେତୁ ପେସେଣ୍ଟମାନଙ୍କର ଏସବୁ ସମସ୍ୟା ଭିତରେ, କିନ୍ତୁ ମା ସବୁବେଳେ ଦେଖନ୍ତି। ମାନେ ସକାଳୁ ଆମ ଘରୁ ଷ୍ଟାର୍ଟିଂ ହିଁ ହୁଏ, ଘରର ଯେଉଁ ମାନେ ମା ନିତ୍ୟକର୍ମ ସବୁ କରନ୍ତି, ଏଇ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତି ଏବଂ ନିତ୍ୟକର୍ମ କରନ୍ତି। ମା ସବୁବେଳେ ଦିନ ରାତି ସବୁବେଳେ ଏଇ ଜୟ ଜଗନ୍ନାଥ ଟିଭି ହିଁ ଦେଖନ୍ତି। ଏବେ ହିଁ ମା ବି ଦେଖୁଥିବେ ମାନେ ଜୟ ଜଗନ୍ନାଥ ଟିଭି।
ଆଚ୍ଛା, ଏ ଶରଧା ବାଲିରେ ଆପଣ ଛିଡ଼ା ହେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଯେତେବେଳେ ଆମେ ଦର୍ଶନ କରୁ, ସେଠି 10 ବର୍ଷ ଦର୍ଶନ କଲେ ଯାହା, ଏଠି ଦିନେ ସେଇଆ। କେମିତି ଆପଣଙ୍କୁ ଅନୁଭବ କ'ଣ ଲାଗୁଛି ଆପଣଙ୍କୁ ଏଠି ଛିଡ଼ା ହେଇ?
ମୋତେ ତ ମୁଁ ଆତ୍ମହରା ଲାଗୁଛି। ମୁଁ ମାନେ ଏଇଟା ମୋ ମନର ପରିପ୍ରକାଶ ମୁଁ କେବେ ବି କରିପାରିବିନି। ମାନେ ଯେଉଁ ପରିସ୍ଥିତି, ଯେଉଁ ମୋ ମନ ଭିତରେ ଯାହା ବିତୁଛି ମହାପ୍ରଭୁଙ୍କ ପାଇଁ, ମୁଁ ଏଇଟା ମାନେ ଅବର୍ଣ୍ଣନୀୟ, ମୋ ପାଇଁ ସମ୍ପୂର୍ଣ୍ଣ ଅବର୍ଣ୍ଣନୀୟ ଏ କଥାଟା। ମାନେ ମୁଁ ଏବେ କ'ଣ ମୋ ମନ ଭିତରେ ବିତୁଛି, ମୁଁ ଖାଲି ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ ଆମକୁ ଟିକେ ଆପଣ ଦେଖା ଦିଅନ୍ତୁ, ଆପଣ ଆମକୁ ମାନେ ଦର୍ଶନ ଦିଅନ୍ତୁ, ଏତିକିରେ ହିଁ ଆମ ଆତ୍ମତୃପ୍ତି ହେଇଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା।